ହ୍ୟାଲୋ ଏଭ୍ରିୱାନ୍, ତ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି ହିରୋ ରାଜେଶ ଆଉ ଶ୍ରଦ୍ଧା। ତେବେ ଗତ କିଛି ଦିନ ତଳେ ତ ତାଙ୍କର ଏନଗେଜମେଣ୍ଟ ବା ନିର୍ବନ୍ଧ ହେଇଥିଲା, ଆପଣମାନେ ଜାଣିଥିବେ। ତେବେ କିଛି ଦିନ ପରେ ତାଙ୍କ ବିବାହ ମଧ୍ୟ ହେବାକୁ ଯାଉଛି, କିନ୍ତୁ ବିବାହ କେବେ ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁଇ ଜଣ କହିନାହାନ୍ତି। ତେବେ 2020ରେ ଏମାନେ ବିବାହ କରିବେ ବୋଲି କହିଛନ୍ତି, କିନ୍ତୁ କେବେ କରିବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେବେ ଦୁଇ ଜଣ ଅଭିନୟ କରୁ କରୁ ପ୍ରେମରେ ପଡ଼ିଯାଇଥିଲେ। ତେବେ ଏକ ଧାରାବାହିକ ମାଧ୍ୟମରେ ଦୁହେଁ ଦୁହିଁଙ୍କ ପ୍ରେମରେ ପଡ଼ିଥିଲେ ଏବଂ ତାଙ୍କ ପ୍ରେମ ବର୍ତ୍ତମାନ ବିବାହରେ ପହଞ୍ଚି ସାରିଲାଣି। ତେବେ ଆପଣଙ୍କୁ ଏହି ଦୁଇ ଜଣଙ୍କ ଯୋଡ଼ି କେମିତି ଲାଗେ ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ କେମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ମାତ୍ରାରେ କମେଣ୍ଟ କରନ୍ତୁ ଆଉ ସେୟାର ତ ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।